ଲଙ୍କାପୁର। ସେନାପତି, ସ୍ୱର୍ଗକୁ ସିଡ଼ିଟିଏ ନିର୍ମାଣ କଲେ ପ୍ରେତମାନ ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ ପାଇବେ। ସେନାପତି, ଲୁଣି ସମୁଦ୍ରକୁ କ୍ଷୀର ସମୁଦ୍ରରେ ପରିଣତ କଲେ ମୋର ମନସ୍କାମନା ପୂରଣ ହୋଇବ।
ମହାରାଜ,
ଆପଣଙ୍କ ଭଉଣୀ ସୂପନେଖାର ନାସା କର୍ଣ୍ଣ ଛେଦନ ହୋଇଯାଇଛି ମହାରାଜ।
ମୋର ଭୟଣୀର ନାସା କର୍ଣ୍ଣ ହୋଇଛି ଛେଦନ? ତେବେ ଚାଲ ତା ନିକଟକୁ ଦୂତ। ଉଠ ସୂର୍ପଣଖେ, ସଂଶୟ ଉପେକ୍ଷି, ମୋ ଆଗେ କହ ବିସ୍ତାରିଲ। ଉଠ ସୂର୍ପଣଖେ, ସଂଶୟ ଉପେକ୍ଷି, ମୋ ଆଗେ କହ ବିସ୍ତାରିଲ। ଏମନ୍ତ ଏ ଦଶା କେହୁଁ ତୋତେ ଦେଲା, କହ ତୁ ବହନ କରିଲ। ବ୍ରହ୍ମାଣ୍ଡେ ଛନ୍ତି ଯେତେ ମୋ ପାଦେ ଖଟନ୍ତି ସମସ୍ତେ।
ମାନେ ଖଟନ୍ତି ସମସ୍ତେ ବ୍ରହ୍ମା ଯେଛନ୍ତି ଯେତେ
ସୁରପତି ମତେ ଭଲରେ ଜାଣଇ
ବାନ୍ଧିଛି ରାମ କୁମାର।
ସୁରପତି ମତେ ଭଲରେ ଜାଣଇ ବାନ୍ଧିଥିଲା ମୋ କୁମର। ମୁଁ କୈଳାସ ଉପାରିଲା ବେଳେ ଚିହ୍ନିଥିଲା ଶୂଳଧର, ବ୍ରହ୍ମା ଦେଇଛି ବର କେ ନ ଜାଣେ ବ୍ରହ୍ମାଣ୍ଡ ଭିତର।
ଏନ ଜାଣେ ବ୍ରହ୍ମାଣ୍ଡ ଭିତର ବ୍ରହ୍ମା ଦେଇ।
ଅନ୍ତପୁରୀ ରାବଣକୁ ଯାଇଣ ଭେଟିଲା।
ଶର ପାଶର ଭାଇ। ଅଯୋଧ୍ୟା ଦେଶ ରାଜନ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ହେ ଭାଇ, ଅଟନ୍ତି ଶ୍ରୀରାମ ଭାଇ। ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ତା ସୀତା ନାମେ ନାରୀ। ରୂପ ଗୁଣ ସମାନରେ ନାହିଁ ତିନି ପୁରୀ ହେ ଭାଇ, ନାହିଁ ତିନି ପୁରୀ। ପଞ୍ଚବଟୀ ବନରେ ସେ ପତ୍ର ବାସ କରି ଭାଇ। ଶିରେ ଜଟା କାଟି କରି ଧନୁ ଶର ଧରି ଭାଇ, ଧନୁ ଶର ଧରି ଭାଇ। ସାନୁଜ ତାହାର ନାମ ଅଟେ ଯେ ଲକ୍ଷ୍ମଣ ଭାଇ। ଶ୍ରୀରାମ ତା ସଙ୍ଗତରେ ସୀତା ନାମେ ନାରୀ ହେ ଭାଇ, ସୀତା ନାମେ ନାରୀ ଭାଇ। ରାଣୀ ମାନଙ୍କ ମୁଖକୁ ଚାହିଁବି କିପରି ଭାଇ। ସଂସାରୀ ଜନେ ହସିବେ ମୋତେ ଦେଖି କରି ଭାଇ, ମୋତେ ଦେଖି କରି ଭାଇ।
ନାହିଁ। ତାଙ୍କୁ କେହି ନ ମାନିଲ, କଲେ କି ଅବଜ୍ଞା ଲୋ, କଲେ କି ଅବଜ୍ଞା। ସଂସାରେ ହସିବେ